ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଛୁଞ୍ଚି ପତ୍ରର ପିଠା ରେସିପି ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଛେନା ନେଇଛି। ମୁଁ ଏଠି କ୍ଷୀର ଛେନା ନେଇଛି, ଆପଣମାନେ ଚାହିଁଲେ ଦହି ଛେନା। ପରେ ମୁଁ ବ୍ରାଉନ୍ ସୁଗାର ନେଇଛି, ଆପଣମାନେ ଚାହିଁଲେ ନର୍ମାଲ ସୁଗାର ମଧ୍ୟ ନେଇପାରିବେ। ଗୋଟେ ନଡ଼ିଆକୁ କୋରିକି ନେଇଛି ଆଉ କିଛି ଲୁଣ, ତା ସହିତ ଗୋଟେ ଚାମଚ ଘିଅ ମଧ୍ୟ ନେଇଛି। ଗୋଟେ ତେଜପତ୍ର, 3ଟା ଅଳେଇଚକୁ ଛେଚିକି ନେଇଛି। ତା ସହିତ ମୁଁ ଏଠି ଅଦା ମଧ୍ୟ ନେଇଛି। ଏହାପରେ ମୁଁ ପିଠଉ ନେଇଛି। ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ଚାଉଳରେ ଗଣ୍ଠେ କପ୍ ବିରି ନେଇଛି। ତାକୁ 6ରୁ 7 ଘଣ୍ଟା ଭେଦାଇଲା ପରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଗୋଟେ ଚାମଚଠୁ କମ୍ ପାଣି ଦେବା। ପାଣି ଟିକେ ଗରମ ହେଲା ପରେ ଆମେ ସେଥିରେ ବ୍ରାଉନ୍ ସୁଗାର ପକାଇବା। ବ୍ରାଉନ୍ ସୁଗାର ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏହାପରେ ଆମେ ତେଜପତ୍ର ପକାଇବା। ତେଜପତ୍ର ପକାଇଲା ପରେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ତା ସହିତ ଆମେ କ୍ଷୀର ଛେନାକୁ ପକାଇବା। କ୍ଷୀର ଛେନା ଛୋଟ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ସାଧାରଣତଃ ଛୁଆମାନେ କ୍ଷୀର ଛେନା ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଏଇଭଳି ଭାବରେ କରି ଛୋଟ ଛୁଆମାନଙ୍କୁ ଦେଇପାରିବେ। ଏହାପରେ ଆମେ ଅଳେଇଚ ଗୁଣ୍ଡ ଆଉ ଅଦାକୁ ପକାଇବା। ଅଦା ପକାଇବା ଦ୍ୱାରା ପୁରର ଫ୍ଲେଭର ବହୁତ ବଢ଼ିଆ ହୋଇଥାଏ। ସାଙ୍ଗମାନେ, ଯେତେବେଳେ ଆପଣମାନେ ପୁର ତିଆରି କରିବେ, ସବୁବେଳେ ଅଦା ଛେଚା ହିଁ ନେବେ। ଏବେ ଆମ ପିଠଉରେ କିଛି ଲୁଣ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସାଙ୍ଗମାନେ, ଏଇ ପିଠଉଟାକୁ ନର୍ମାଲ ଦୋସା ଯେତିକି ପାଣିଆ କରନ୍ତି, ସେଇଭଳି ଭାବରେ ପାଣିଆ କରିବେ। ଏହାପରେ ଗୋଟେ ତାୱା ନେବା। ତାୱା ପୁରା ଗରମ ହେଲା ପରେ ଆମେ ଟିକେ ପାଣି ଛିଞ୍ଚି ଦେଲେ ଜାଣିପାରିବା ତାୱା ପୁରା ଗରମ ହୋଇଯାଇଛି। ଏବେ ତାୱାରେ ଟିକେ ଘିଅ ଲଗାଇଦେବା। ଘିଅକୁ ଚାରିପଟରେ ଭଲ ଭାବରେ ଲଗାଇଦେବା। ସବୁବେଳେ ମନେ ରଖିବେ, ଯେତେବେଳେ ପିଠା କରିବେ ଏଇଭଳି ଭାବରେ କରଚୁଲି ନେବେ, ଯେଉଁଟାର ତଳ ପୁରା ପ୍ଲେନ୍ ଥିବ ଆଉ ଗୋଲ ଥିବ। ଏହାପରେ ଆମେ ପିଠଉକୁ ଏଇଭଳି ଭାବରେ ଫୁଲ କରିଦେବା। ସାଙ୍ଗମାନେ, ଛୋଟ ପିଲାମାନେ ସାଧାରଣତଃ କ୍ଷୀର ଛେନା ଖାଇବାକୁ ଭଲ ପାଆନ୍ତିନି। ସାଙ୍ଗମାନେ, ପିଲାମାନଙ୍କୁ ଏଇଭଳି ଭାବରେ କ୍ଷୀର ଛେନାର ଦୋସା କରନ୍ତୁ, ସେମାନେ ଜାଣିପାରିବେନି, ସବୁଯାକ ଦୋସା ଖାଇଦେବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଆମେ ପିଠଉ ମଝିରେ ସବୁଯାକ କ୍ଷୀର ଛେନାର ପୁର ଦେଇଦେବା। ସାଙ୍ଗମାନେ, ଆପଣମାନେ ଚାହିଁଲେ ଅଲଗା ଡିଜାଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଚାରିପଟରେ ସବୁଯାକ ପୁର ଦେଇସାରିଛି। ଏବେ ପୁର ଉପରେ ଟିକେ ଦେଶୀ ଘିଅ ଦେଇଦେବା। ସାଧାରଣତଃ ଛୋଟ ଛୁଆମାନେ ଟିକେ ଡେଲି ଦେଶୀ ଘିଅ ଖାଇବା ଦରକାର। ଏହାପରେ ଏହାକୁ ଚାରିପଟକୁ ଭଲ ଭାବରେ ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ ଫୋଲ୍ଡ କରିଦେବେ। ଯଦି ଆପଣମାନେ ଛୋଟ ଛୁଆଙ୍କର ଟିଫିନ୍ ବକ୍ସ ଆଇଡ଼ିଆ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।